ଦେଖନ୍ତୁ, ଆଜିର ଡାଉନଲୋଡ୍ ମେସେଜ ଆପଣଙ୍କ ପାଇଁ କ'ଣ ଅଛି। ଆପଣ ଆପଣଙ୍କ ଇଷ୍ଟ ଆରାଧ୍ୟ ଦେବୀକୁ ସ୍ମରଣ କରନ୍ତୁ, ସେ ଆପଣଙ୍କ ପାଇଁ କ'ଣ ଡାଉନଲୋଡ୍ ମେସେଜ ପଠାଉଛନ୍ତି। ଦ ଷ୍ଟାର ଏନର୍ଜିକୁ ଆପଣ ଯାଉଛନ୍ତି ଆଗକୁ, ଆପଣ ଦ ଷ୍ଟାର ଏନର୍ଜିକି ଯାଉଛନ୍ତି, ଆପଣଙ୍କ ଜୀବନରେ ଷ୍ଟେବିଲିଟି ଆସୁଛି। ଦେଖୁଛନ୍ତି, ଇଏ କେମିତି ବାଲାନ୍ସ କରିବାକୁ ତା ନିଜ ଜୀବନକୁ ଚେଷ୍ଟା କରୁଛି। ଆପଣ ଆଗକୁ ଷ୍ଟାର ହେବାକୁ ଯାଉଛନ୍ତି, ଆପଣଙ୍କ ଜୀବନରେ କେଇଠି ନା କେଇଠି ଆଗକୁ ବାଲାନ୍ସ ଆସିବ। କିନ୍ତୁ ଗୋଟେ କଥା, ଆପଣଙ୍କୁ ଆପଣଙ୍କ ଫ୍ୟାମିଲିରେ ଟେନସନ୍, ମତଲବ ଆପଣଙ୍କ ଫ୍ୟାମିଲି ପ୍ରେସର ବହୁତ ଅଛି ଆପଣଙ୍କ ଉପରେ, ଫ୍ୟାମିଲିରେ ପ୍ରେସର। ଆଉ କେଇଠି ନା କେଇଠି ଆପଣଙ୍କର ଶୁକ୍ରଙ୍କର ବି ଏନର୍ଜି ଏଠି ବହୁତ ଖରାପ ଆସୁଛି। ତ କେଇଠି ନା କେଇଠି ଆପଣଙ୍କୁ ଏବେ ବି ଷ୍ଟ୍ରଗଲ୍ କରିକି ଯିବାକୁ ପଡ଼ୁଛି। ଏମିତି କିଛି ଆପଣଙ୍କ ଜୀବନରେ ଟାୱାର ମୁଭମେଣ୍ଟ ଆସିଥିଲା ଆପଣଙ୍କ ଜୀବନରେ, ଆପଣଙ୍କ ଶତ୍ରୁଙ୍କ ଦ୍ୱାରା ହଉ ବା ଆପଣଙ୍କର ଏମିତି କୌଣସି ପରିସ୍ଥିତି ସୃଷ୍ଟି ହେଇଯାଉ, ଯେମିତି ଆପଣ ପ୍ରୋବ୍ଲେମରେ ପଡ଼ିଥିଲେ, ଆପଣ ଟାୱାର ମୁଭମେଣ୍ଟକୁ ସାମ୍ନା କରିଛନ୍ତି। ବହୁତ ଲୋକମାନେ ଆପଣଙ୍କୁ ଫୋଲ୍ ବନାଇବା ପାଇଁ ଚେଷ୍ଟା କରୁଛନ୍ତି ବା ବହୁତ ଲୋକ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ପ୍ରୋବ୍ଲେମରେ ବି ମଧ୍ୟ ପଡ଼ିଛନ୍ତି। ଠିକ୍ ଅଛି। ସେକେଣ୍ଡ, ଆପଣଙ୍କ ଜୀବନରେ କିଙ୍ଗ ଅଫ୍ ସର୍ଟସ୍ ଆସୁଛି, କିନ୍ତୁ ଆଗକୁ ଆପଣଙ୍କର ପଜିଟିଭ୍ ସମୟ ଆସୁଛି ଆଉ ଆପଣ କେଇଠି ନା କେଇଠି ଆଗକୁ ଆପଣଙ୍କ ଜୀବନରେ ପଜିଟିଭଲି ଗ୍ରୋଥ୍ ହେବାକୁ ଯାଉଛନ୍ତି। ଦେଖିବା ଯେ ଆପଣଙ୍କ ଜୀବନରେ ଆଗକୁ, ଆପଣଙ୍କ ଜୀବନରେ ପଜିଟିଭ, ଆପଣଙ୍କ ଜୀବନରେ ଆଗକୁ କ'ଣ ସବୁ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ଆଗକୁ କ'ଣ ସବୁ, ମୋ ଭିଉଅର୍ସମାନଙ୍କ ଜୀବନରେ ଆଗକୁ କ'ଣ ସବୁ ପଜିଟିଭ ହେବାକୁ ଯାଉଛି। ଓକେ, ଯଦି ଆପଣଙ୍କର ରିଲେସନସିପ୍ ଇସ୍ୟୁ ଥିଲା, ତାହେଲେ ମୋତେ ଲାଗୁଛି ସେ କ୍ଲିଅର ହେବ। ପଜିଟିଭ, ଆପଣଙ୍କ ଜୀବନରେ ରିଲେସନସିପ୍ ଇସ୍ୟୁ ଥିଲା, ତାହେଲେ କ୍ଲିଅର ହେବ। ଥାର୍ଡ଼ ପର୍ସନ୍ କିଏ ଥିଲା ବା ରିଲେସନସିପ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ସେଟା କ୍ଲିଅର ହେବ। ଦ ମୁନ୍ର ଏନର୍ଜି ଦେଖୁଛି, ମାନସିକ ସ୍ଥିତି ଠିକ୍ ନଥିଲା, ମନ ଠିକ୍ ନଥିଲା, ମାନେ ମନ ଆପଣଙ୍କର ଠିକ୍ ରହୁନଥିଲା, ଆପଣଙ୍କୁ ଶାନ୍ତି ଲାଗୁନଥିଲା, ଡିପ୍ରେସନରେ ଆପଣ ରହୁଥିଲେ, ତ ସେଟାରୁ ବାହାରୁଛନ୍ତି। ସେକେଣ୍ଡ, କ୍ୟାରିୟର ଉପରେ ଆପଣଙ୍କର ଭାଗ୍ୟକୁ ନେଇକି ଆପଣ ବହୁତ ଓରିଏଣ୍ଟେଡ଼ ହେବେ ଆଉ କ୍ୟାରିୟରକୁ ନେଇକି କେଇଠି ବାହାରକୁ ବି ଯାଇପାରନ୍ତି ବା କ୍ୟାରିୟର ନେଇକି ଆପଣ କିଛି କାମ ବି କରିପାରନ୍ତି ଆପଣଙ୍କ କ୍ୟାରିୟରକୁ ନେଇକି। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ବାହାରୁଛି? ମୋତେ ଲାଗୁଛି ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ତାଙ୍କର ବେବି ବି କନସିଭ୍ ହେଇପାରେ ବା ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ, ଯେମିତିକି ଆପଣଙ୍କ ମ୍ୟାରେଜ୍ ରିଲେଟେଡ଼୍ ହେଇଯାଉ ବା କୌଣସି ଖୁସି ଖବର ଆପଣଙ୍କୁ ମିଳିପାରେ ବା ଆପଣଙ୍କ ମ୍ୟାରେଜ୍ ବି ହେଇପାରେ ବା ଆଗକୁ ନେଇକି ଆପଣଙ୍କ ଜୀବନରେ କେଇଠି ନା କେଇଠି ପିସ୍ ଆସୁଛି। ଟାଇମ୍ ଲାଗିପାରେ, ବଟ୍ ଆପଣଙ୍କ ଜୀବନକୁ କେଇଠି ନା କେଇଠି ମୋତେ ଲାଗୁଛି, ହଁ, ଟାଇମ୍ ଲାଗିପାରେ ଆପଣଙ୍କ ଜୀବନକୁ ଷ୍ଟେବିଲିଟି ଆସିବା ପାଇଁ, ବଟ୍ ଲାଗୁଛି କେଇଠି ନା କେଇଠି ଆସିବ। ସେକେଣ୍ଡ, ଆପଣଙ୍କ ପାଇଁ ଦେଖିବା, ଆପଣଙ୍କ ପାଇଁ ଆଉ କ'ଣ ରହୁଛି ମେସେଜ, ଆଉ କ'ଣ ଦେଉଛନ୍ତି, ଆଉ କ'ଣ ଦେଉଛନ୍ତି ମେସେଜ ମାତାରାନୀ? ନକାରାତ୍ମକ ଲୋକ ସବୁ।